ଡେଙ୍ଗୁରେ ଖୋର୍ଦ୍ଧା 1 ନମ୍ବର ସ୍ୱୀକାର କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। 2 ଦିନ ତଳେ କରାଯାଇଥିଲା ସର୍ଭେରୁ ମିଳିଲା ତଥ୍ୟ। ସେପଟେ ଭୁବନେଶ୍ୱରରେ ଡେଙ୍ଗୁ ପାଇଁ ବିଏମ୍ସିକୁ ଦାୟୀ କଲେ ଏକାମ୍ର ବିଧାୟକ ବାବୁ ସିଂ। ପ୍ରତିକାର ପାଇଁ ଯେଉଁଭଳି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ। ବଜ୍ରପାତ ନେଉଛି ଜୀବନ। ଆଜି ବିଲରେ କାମ କରୁଥିବା ସମୟରେ 3 କୃଷକଙ୍କ ମୃତ୍ୟୁ। ସୋର ପଟ୍ଟାମୁଣ୍ଡାଇ ପରେ ଧର୍ମଶାଳାରେ ଚାଷୀଙ୍କ ମୃତ୍ୟୁ। ଗତକାଲିକୁ ମିଶାଇ ଗଲାଣି 13 ଜୀବନ। ପ୍ରତିବର୍ଷ ଗଡୁଛି 3 ମୁଣ୍ଡ। ଜିରୋ ମୃତ୍ୟୁ ଲକ୍ଷ୍ୟ ନେଇ କାର୍ଯ୍ୟ କରାଯାଉଥିବା କହିଲେ ରାଜସ୍ୱ ମନ୍ତ୍ରୀ। ସିମ୍ବକ୍ସ ଆତଙ୍କୀ ଲିଙ୍କ ମାମଲା, ପୋଲିସକୁ ମିଳୁଛି ଚାଞ୍ଚଲ୍ୟକର ତଥ୍ୟ। କଟକରେ ମଧ୍ୟ ଅଛି ଆଉ ଏକ ସିମ୍ ବକ୍ସ ସେଟଅପ୍। ହାୱଲା ଜରିଆରେ ଚାଲିଥିଲା ଆର୍ଥିକ କାରବାର। ବାଂଲାଦେଶରୁ ଭୁବନେଶ୍ୱରକୁ ଟଙ୍କା। ଗିରଫ ରାଜୁ ମଣ୍ଡଳକୁ 5 ଦିନିଆ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ ପୁଲିସ। ଆଳୁ ସଙ୍କଟ ଦୂର ପାଇଁ ସରକାରଙ୍କ ନୂଆ ପଦକ୍ଷେପ। ଉତ୍ତରପ୍ରଦେଶରୁ ଟ୍ରେନ୍ ଯୋଗେ ଆସିବ ଆଳୁ। 2ଟି ଟ୍ରେନ୍ରେ ଆଳୁ ଆଣିବାକୁ ସରକାର କରୁଛନ୍ତି ଯୋଜନା, ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। 22ରେ ଇଡି ଅଫିସ ଘେରାଉ କରିବ ରାଜ୍ୟ କଂଗ୍ରେସ। ମୋଦି ସରକାର ବିରୋଧରେ ଗର୍ଜିବ ଦଳ। ଇଡି ଓ ସିବିଆଇର ଅପବ୍ୟବହାର ଅଭିଯୋଗରେ ସାରା ଦେଶରେ ପ୍ରବର୍ତ୍ତନ କାର୍ଯ୍ୟାଳୟ ଆଗରେ ହେବ ବିକ୍ଷୋଭ। ଏଥର ଗଣେଶ ପୂଜାରେ ରାଜଧାନୀରେ ଡିଜେ ବନ୍ଦ, ବାଜିବ ପାରମ୍ପରିକ ବାଦ୍ୟ। ଡିଜେ ଉପରେ କମିଶନରେଟ୍ ପୁଲିସର କଟକଣା। ପୂଜା କମିଟି ସହ ସମନ୍ୱୟ ବୈଠକ। ବିକୃତ ମୂର୍ତ୍ତି ନିର୍ମାଣ କଲେ ହେବ କାର୍ଯ୍ୟାନୁଷ୍ଠାନ। ଭକ୍ତଙ୍କ ଦାନ ଭଗବାନ ପାଇଲେନି, ନଷ୍ଟ ହେଲା 10,000 କ୍ୱିଣ୍ଟାଲ ଅର୍ପଣ ଚାଉଳ। ଟ୍ରକ୍ ଯୋଗେ ବାହାରକୁ ନିଆଯାଉଛି ବସ୍ତା ବସ୍ତା ଚାଉଳ। ପରିକ୍ରମା ପ୍ରକଳ୍ପ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ଦାନ ଦେଇଥିଲେ ଚାଉଳ।